ମଶାଣିରୁ ଗାୟବ, ଖୋଳି ନେଉଛନ୍ତି ମଲା ଲୋକଙ୍କ ମୃତଦେହ। ଗୋଟିଏ ନୁହଁ କି ଦୁଇଟା ନୁହଁ, 30ଟି ଶବ ଗାୟବ। ଏମିତି ତ ବି ଗୋଟିଏ ଦିନରେ 5ଟି ଶବ ଗାୟବ ହୋଇଯାଉଛି। ଘୋଷାରି ଘୋଷାରି ନେଇଯାଉଛନ୍ତି ମଶାଣିର ଶବକୁ। ଟାର୍ଗେଟରେ ମଣିଷ ମରିବାର 11 ଦିନ ନହେଲେ 3 ମାସ। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଷୋଳମପୁର ପଞ୍ଚାୟତ ମଣିନାଥପୁର ଗାଁର ଶ୍ମଶାନ। ଏଠାରେ ପୋତା ହୋଇଥିଲା ଏହି ଗାଁର କାର୍ତ୍ତିକ ନାୟକଙ୍କ ଶବ। ଜାନୁଆରୀ 19ରେ କାର୍ତ୍ତିକଙ୍କ ମୃତ୍ୟୁ ହୋଇଥିଲା। ଫେବୃଆରୀ 12ରେ ତାଙ୍କ ପରିବାରର ଲୋକ ଖବର ପାଇଲେ ଶବ ମଶାଣିରୁ ଗାୟବ। ଏହାପରେ ବନ୍ଦନ ନାୟକ ଯାଇ ଥାନାରେ ଅଭିଯୋଗ କରିଥିଲେ। ତାପରେ ପୋଲିସ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆଗରୁ ଅଭିଯୋଗ ହୁଏନି, ସେ ଅଭିଯୋଗ କରିବା ପରେ ପୋଲିସ ଆସି ତଦନ୍ତ କରୁଛି ବୋଲି କହିଛନ୍ତି କାର୍ତ୍ତିକଙ୍କ ପୁଅ ବନ୍ଦନ ନାୟକ।
ଜାନୁଆରୀ 19ରେ ଆମର ଡେଥ୍ ହେଇଥିଲା। ଆଉ ଫେବୃଆରୀ 12 ତାରିଖ ନାଇଟ୍ରେ ଆମେ ଖବର ପାଇଲୁ ଯେ ଶବଟି ଆମର ଚୋରି ହେଇଯାଇଛି ବୋଲି। ଆମର ଶବ ଆମର ଅଛି ପ୍ରଥାରେ, ଆମର ଶବ ପୋତାଯାଏ, କିଛି ଲୋକଙ୍କର ବି ଅଛି ପୋଡ଼ାଯାଏ, ଆମର ପ୍ରଥାରେ ଅଛି। ତାପରେ ଆସି ବୁଝିଲୁ। ବୁଝିଲା ପରେ ମୁଁ 15 ତାରିଖ ଦିନ ଯାଇ ଥାନାରେ ପହଞ୍ଚିଲି। ଥାନାରେ ମୁଁ ଏଫଆଇଆର କରିଥିଲି। ତାପରେ ଆଇସି ମ୍ୟାଡ଼ାମ୍ ଆସିଥିଲେ, ଏସ୍ ପି ଆସିଥିଲେ, ସନ୍ଧାନୀ କୁକୁର ବି ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଛି। ତତ୍ପରତା ପ୍ରକାଶ ପାଇଛି ସେମାନେ। ତାପରେ ଆଜି ପର୍ଯ୍ୟନ୍ତ ସବୁଦିନ ସେମାନେ ଆସୁଛନ୍ତି, ସେ ଜାଗାକୁ ଯାଉଛନ୍ତି, ପଚରା ପଚରି କରୁଛନ୍ତି।
ୟା ପୂର୍ବରୁ କା ଶବ ଗାୟବ ହେଇଥିଲା?
ବୋଧେ 2012 12 କି ଖିଆଲ ସଠିକ ପଡୁନି, ସେବେଠାରୁ ଆମର ଏଠି 21ଟା ଶବ ଚୋରି ହେଲେଣି।
ସେହିପରି ଏ ହେଉଛନ୍ତି କାଞ୍ଚନ ସାମଲ। ନଭେମ୍ବର 7 ତାରିଖରେ ତାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ପରେ ଶ୍ମଶାନରେ ଶବ ପୋତା ଯାଇଥିଲା। ତାଙ୍କ ଶ୍ୱଶୁରଙ୍କ ଶବ ପୋତା ହେବାର 3ରୁ 4 ମାସ ହେବ ଗାୟବ ହୋଇଯାଇଛି। ସେହିପରି ହିମାଂଶୁ ବେହୁରିଆଙ୍କ ବାପାଙ୍କ ମର ଶରୀର ବି ମଶାଣିରୁ ଗାୟବ ହୋଇଯାଇଛି।
ଶ୍ୱଶୁରଙ୍କର ନଭେମ୍ବର 7 ତାରିଖରେ ତାଙ୍କ ମୃତ୍ୟୁ ହେଇଗଲା। ସେ ତ ଆମେ ସବୁ ନେଇକି କଣ ପକେଇ ଦେଇ ଆଇନୁ, ଆଉ ସିଏ ତାଙ୍କର ହଉଛି ଖୋଳି ନେଇଗଲେ। ଆଉ ହଁ, ଆମର ପୋତନ୍ତୁ ତଥାପି 4 ମାସ ପରେ। ଆଉ ନା, ଆଉ ସବୁ ବହୁତ ଲୋକଙ୍କର ହେଇଛି। ଆଉ ସବୁ ପଳଉଛନ୍ତି, ସେ ତାଙ୍କ ରାତିରେ ଆସିକି ତାଙ୍କର ଖୋଳି ନେଇଯାଉଛନ୍ତି। ଆମେ ଆଉ କଣ କରିବୁ? ଆଉ ଗାଁ ଲୋକ ମିଶିକିନି ହଉଛି ସେ ତାଙ୍କର ଗଲା ବେଳକୁ ଦେଖିଲା ଆଉ ସବୁ ନାହିଁ। ପୁଲିସ କଥା ଅଭିଯୋଗ କରୁନୁ ଆଉ।
ମୋ ବାପାଙ୍କର ହାଡ଼ିବନ୍ଧି ବେଉରିଆ 2 ମାସ ତଳେ ମୃତ୍ୟୁ ହେଇଥିଲା। ତାପରେ ଶବ ମାନେ 10 ଦିନ ହବ ଚୋରି ହେଇଯାଇଛି, ଆମେ ସନ୍ଧାନ ପାଉନୁ। ଆଉ ତା ସାଙ୍ଗରେ ବି 5 ଜଣଙ୍କ ଶବ ଚୋରି ହେଇଛି। ଚୋରି ହେଇସାରିଲା ପରେ ଆମର ପ୍ରଥା ଅଛି ଯେ କିନା ଆମ ଶ୍ମଶାନରେ ଆମେ ଶବ ଦାହ କରୁ କି ଆମେ ପୋତି ଦଉ। ତା ଦେହରେ ସେ ଶବ ଗୁଡ଼ାକୁ ସବୁ ଚୋରି କରି ନେଇଯାଉଛନ୍ତି। ଆମର 16 ମସିହାରୁ ଚୋରି ହେଇଯାଉଛି। ତାପରେ ପୋଲିସ ତାର ପଦକ୍ଷେପ ନେବେ କି କ'ଣ କରିବେ ତାଙ୍କର ବୁଝିବେ।
ଷୋଳମପୁର ପଞ୍ଚାୟତ ଅଧୀନରେ ଥିବା ଏହି ଗାଁ ଯାଜପୁର ଜିଲ୍ଲାକୁ ଲାଗି ରହିଛି। ଗାଁକୁ ଲାଗି ବହୁଛି ବୈତରଣୀ ନଦୀ, ଆଉ ଏହାରି କୂଳରେ ରହିଛି ଶ୍ମଶାନ। 2016ରୁ ଏହି ଗାଁର ଶବ ଗାୟବ ହୋଇ ଆସୁଛି। ଏଯାଏ 30ରୁ ଅଧିକ ଶବ ନିଖୋଜ ହେଲାଣି। ଏବେ ପୁଣି ଜାନୁଆରୀ 12 ତାରିଖରେ ଏକା ସାଙ୍ଗରେ 5ଟି ଶବ ଗାୟବ ଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସମାଧି ଖୋଳା ଯାଇଥିବା ଓ ଦୁର୍ଗନ୍ଧ ଯୋଗୁଁ ଶବ ଚୋରି ହୋଇଥିବା ସନ୍ଦେହ କରାଯାଉଛି। ଘୋଷାରି ନେଇଥିବାର ଚିହ୍ନ ମଧ୍ୟ ରହିଛି। ଏପରିକି ମୃତଦେହ ପୋତା ଯାଇଥିବା ସ୍ଥାନରେ ମଧ୍ୟ କିଛି ନାହିଁ। ତାହା ଅନେକ ସନ୍ଦେହ ସୃଷ୍ଟି କରୁଛି। ଅଭିଯୋଗ ପରେ ପୁଣି ଥରେ ତଦନ୍ତ ଆରମ୍ଭ କରିଛି ଭଣ୍ଡାରୀପୋଖରୀ ପୋଲିସ।
ଆମ ମଶାଣିରୁ 5ଟି ଶବ ଚୋରି ହେଇଗଲା। ଏଇ 5ଟି ଶବ ଚୋରି ହେବା ଫଳରେ ଆମେ ସବୁ ଆମ ଭିତରେ ଗୋଟେ ଆତଙ୍କିତ ସୃଷ୍ଟି ହେଲା ଯେ ଶବ ନଉଛି କିଏ, ଏହା ଏକ ଭାଲେରି ପଡ଼ିଲା। ତେଣୁ ଆମେ ସବୁ ଯାଇ ସେ ଶବକୁ ଚେକ୍ କଲୁ। ଚେକ୍ କରି ଦେଖିବା ଫଳରେ ଦେଖିଲୁ ଯେ ସେ ଶବ ଆଉ ସେ ମାଟି ତଳେ ନାହିଁ, ଶବ ନେଇଯାଇଛନ୍ତି। ଆଉ ନେଇଯିବାର କାରଣ ହେଉଛି ଯେ ଯେତେବେଳେ ଶବଟିକୁ ଟାଣି ଟାଣିକି ନେଇକି ଯାଇଛନ୍ତି, ସେ ବାଲିରେ ଆମର ଘୋଷାଡ଼ି ଘୋଷାଡ଼ିକି ନେଇଛନ୍ତି, ତାର ଦାଗ ପଡ଼ିଛି।
ଗତ 15 ତାରିଖ ଦିନ ଥାନାରେ ଯେଉଁ ଅଭିଯୋଗ ହୋଇଥିଲା ଯେ ଏଭଳି ଭାବେ ମଣିନାଥପୁର ଅଞ୍ଚଳ ବା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳ ଏଭଳି ଭାବେ ଶବ ଚୋରି ହେଉଥିବାର ବା କିଏ ଶବ ତାର ଯେଉଁ ସ୍ଥାନରେ ଯେଉଁଠାରେ ପୋତାଯାଉ ସେଠାରୁ ଗାୟବ ହେଇଯାଉଥିବାର। ତେଣୁ ସେଇ ସଂକ୍ରାନ୍ତରେ ଆମର ଭଣ୍ଡାରୀପୋଖରୀ ଥାନାରେ 70 ନମ୍ବର କେସ୍ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ନିଜେ ଆଇଆଇସି ଓ ଏସ୍ଡିପିଓ ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏନଗେଜ୍ କରାଯାଇଥିଲା। ତେଣୁ ମାମଲାର ତଦନ୍ତ ଜାରି ରହିଛି।
ଆମେ ସମସ୍ତ ଦିଗ ପ୍ରତି ତଦନ୍ତ କରୁଛୁ। ତଦନ୍ତ ଯାହା କ୍ଲୁ ମିଳିଲେ ସେଇ ହିସାବରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୃତଦେହ ପୋତା ଯିବାର 11 ଦିନରୁ 3 ମାସ ଭିତରେ ସମାଧିରୁ ଶବ ଗାଏବ ହେଉଥିବା ଅଭିଯୋଗ ହୋଇଛି। ତେବେ କେଉଁଥିପାଇଁ ଏହି ଡେଡ୍‌ବଡି ନିଆଯାଉଛି, ତାକୁ ନେଇ ଉପୁଜୁଛି ସନ୍ଦେହ। କେତେକ ଗୁଣି ଗାରେଡ଼ି ପାଇଁ ଭାବୁଥିବା ବେଳେ ଆଉ କେତେକ ଏମାନଙ୍କ କଙ୍କାଳ ପରୀକ୍ଷାଗାରରେ ରଖିବା ପାଇଁ ଶବ ନେଇଯାଉଥିବା ସନ୍ଦେହ କରୁଛନ୍ତି। ତେବେ ପୋଲିସର ତଦନ୍ତ ପରେ ତାହା ସ୍ପଷ୍ଟ ହୋଇପାରିବ।
ଦୀର୍ଘ 10 ବର୍ଷ ଭିତରେ ଅନେକ ଶବ ଗାୟବ ହେଲାଣି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଥର ଏ ନେଇ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ପରେ ପୋଲିସ ତତ୍ପର ହୋଇ ଉଠିଛି। ଘଟଣାସ୍ଥଳକୁ ନିଜେ ଏସ୍ପି, ଏସ୍ଡିପିଓ, ଆଇଆଇସି ମଧ୍ୟ ଆସୁଛନ୍ତି, ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠାକୁ ଆସି ତା ତଦନ୍ତ କରୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ଏଇ ଶବ କିଏ ଚୋରି କରୁଛି, କେଉଁ ଉଦ୍ଦେଶ୍ୟରେ ଚୋରି କରୁଛି, ଏହାର ପଛର ରହସ୍ୟ କ'ଣ, ଏହାକୁ କେବେ ଉନ୍ମୋଚନ କରୁଛି ଭଣ୍ଡାରୀପୋଖରୀ ପୋଲିସ, ତାହାକୁ ସମସ୍ତଙ୍କର ଅପେକ୍ଷା। ଭଦ୍ରକ ଭଣ୍ଡାରୀପୋଖରୀ ମଣିନାଥପୁରରୁ ପାର୍ଥସାରଥୀ ନାୟକ।